Hi friend, welcome to my another vlog. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ହେଉଛି ଆମ୍ବୁଲ ଖଟା। ପିଲାମାନେ ଆମ୍ବୁଲ ଖଟା ଖାଇବେ ବୋଲି ପୁରା ଆମ ଜୋରଦାରିଆ ଲାଗି ପଡ଼ିଛନ୍ତି ସଫା ସୁତୁରା। ଇଏ ସଫା କରିକି ଓଳଉଛି ଯେ। ତୁ କ'ଣ ପାଇଁ ଓଳଉଛୁ? ତା ମୁଣ୍ଡରେ ତ ଦେଇକିରି ଓଳଉଛୁ, ମୁଣ୍ଡଟା ଦିଶୁଛି।
ତୋ ମୁଣ୍ଡ ତ ତୋରି ଜିନିଷ, ତୋର ସବୁ।
ସଫା। ଆଉ ଯା କଞ୍ଚା ଲଙ୍କା ଫାପୁ, ଆ କଞ୍ଚା ଲଙ୍କା ତୋଳିକି ଆଣିବା। ଆସେ ଦେଖ, କଞ୍ଚା ଲଙ୍କା ଭଲ ଭଲ ଦେଖି ଆଣେ। କ'ଣ ନାହିଁ ତ? ଦେ, ଯେତିକି ଅଛି ଆଣେ, ତୋଳି ଆଣେ। ଆଜି ଗୋଟେ ଆମ୍ବୁଲ ଖଟା ହବ। ଦେଖିବା ଆଜି ଆମ୍ବୁଲ ଖଟା କିଏ ବେଶୀ ଖାଇପାରୁଛି। ମୋତେ ଲାଗୁଛି ଫାପୁ ଖାଇବ, କାରଣ ଫାପୁର ହେଉଛି ପ୍ଲାନିଂ ଆମ୍ବୁଲ ଖଟା ଖାଇବ ବୋଲି। ମୋତେ ଭାରି ହସ ଲାଗିଲା। ଆନି ଗୋଳଉଛି କିନ୍ତୁ ମୁଣ୍ଡରେ ଦେଇଛି ଯୋଉଟା, ମୁଣ୍ଡ ତାର ଦିଶୁଛି। ହବ, ବେଶୀ ରାଗା ହେଲେ ଆନି ତୁ ଖାଇବୁନି, କାନ୍ଦିବୁ, କହିବୁନି କାହାକୁ। ହଁ, ଆସ। ଏବେ ଆମ୍ବୁଲ ରେଡି। ଫାପୁ, ଆମ୍ବୁଲ ଦଳ, ଆମ୍ବୁଲ, ଧଣିଆ ପତ୍ର, ଲୁଣ। ମାମୁନି, ରସୁଣ ଦେ। ଲୁଣ ପଡ଼ିଛି।
ଲୁଣଟା ପଡ଼ିଛି, ଆଉ କହୁଛୁ ଲୁଣ।
ଲୁଣଟା ପଡ଼ିଛି ବା। ଜୋର ଜୋର ଦଳ। ଫାପୁ ଆମର ଫେମସ୍ ଗାର୍ଲ ସର୍ଟରେ। ତାର ଆଜି ବି ଗୋଟେ ସର୍ଟ କରାହବ, ଆମ୍ବୁଲ ସର୍ଟ।
ରସୁଣ ତ ପୁରା ଦଳି ଦଉଛୁ, ହେଲେ ଆମ୍ବୁଲ ତ କାହିଁ ଦଳି ହଉନି?
ଆମ୍ବୁଲଟା ବତୁରିବନି।
ଯେ ବତୁରିଲେ ସିନା ଦଳିବୁ।
ଧଣିଆ ପତ୍ର, ଲଙ୍କା ଫଙ୍କା ସବୁ ଦଳି ଦେ, ଆମ୍ବୁଲଟା ମନକୁ ଦଳିବୁ ପଛରେ।
ବାପା ମା, ଦେଖିଲା ବେଳକୁ ଏ ଲଙ୍କାକୁ ମୋ ଦେହ ତ କଣ ହେଇଗଲା।
ବେଶୀ ଲଙ୍କା ଦେ ନା।
ନାହିଁ ମ।
ପେଟ ଜଳିବ ଯେ। କେମିତା ଜାଗାରେ ବସିକି ସେ ଦଳୁଛି।
କୂଅ ଭିତରେ ପକେଇଦେବା। ଆଉ କି ମନ ତୋର।
ଏଇଟା ଭଲ ଆସିବ।
ଏଇଟା ବାହାର କରିଦେବି ଅଧା ଲଙ୍କା ଏଇ।
ନା, ସବୁ ଦଳ, ଖାଇବୁ ତୁ, ଲଙ୍କା ବାହାର କରିବୁ କୁଆଡ଼େ?
ଏକୁଟିଆ କଣ ଖାଇବି?
ଦରକାର ପଡ଼ିଲେ ଏଇତକ ବି ପକେଇବା।
ନାଇଁ, ବୋପା, ଦେଖ ତାର କେତେ ଇଏ, ସେ ଖାଇବ ନିଜେ ମରିଯିବ।
ଏଇ।
ଚିଲି କୋବି ଟା ଟିକିଏ ରାଗା ହେଇଥିଲେ ଯେ।
ନା, ଆହୁରି କଣ ରସୁଣ କରିବୁ?
ରସୁଣଟା ଭଲ ବାସିବ ନା।
ନା କରିଦି, ଗୋଟେ ରସୁଣ ଛଡ଼େଇକି।
ଦି ଜଣ ଲାଗି ପଡ଼ିଛନ୍ତି ଆମ୍ବୁଲ ଚକଟିବାରେ।
ଜଳୁଛ, ଜଳି ଜଳି ବହି ଯାଉଛି।
ଘର ଖାଇଥିଲି ନା, ଖରାରେ ଆମ୍ବୁଲ ଚକଟା ଖାଇବେ ଇଏ। ଆମର ଆଉ ପଇସା ନାହିଁ ଭୋଜି କରିବାକୁ, ତ ଲାଷ୍ଟରେ ଆମ୍ବୁଲ ଚକଟା କଲୁ।
No, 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 no.
କ'ଣ?
ଲୁଣ ହେଇଠି ଚଳିବ।
କି ଲୁଣ? ଆମ୍ବୁଲଟାରେ ଲୁଣ ଆହୁରି କ'ଣ କେତେ ଲୁଣ ପକେଇବୁ କି ଆଉ? ଆହୁରି ଏଟା ଟିକେ ଚକଟା ହବ ନା, ଆହୁରି ଟିକେ ଚକଟା ହବ।
ଆଉ ଚକଟିଲେ ପୁରା ହବ।
ରାଗଟା କାହିଁ ନାହିଁ ତ?
ଆଉ ରାଗା ନାହିଁ ଯଦି ଏଇତକ ଲଙ୍କା ବାକି ଅଛି, ପକେଇ ଦିଅ ଏଥିରେ।
ହଁ, ଆଉ ତୁ ମୋର ଖାଇକି।
ନାଇଁ ଥାଉ, ଭୋଜି ହବ।
ମୋ ଝିଅର କିଛି ହବନି। ମୋ ଝିଅ ସବୁ ଖାଇବ। ମୋ ଝିଅକୁ ଲଙ୍କା ଦେ, ସେ ଖାଇଦେବ। ମୁଁ କହିଲି ଅଦ୍ଭୁତ ମଣିଷ ଭଳିଆ କାମ କର।
କୋଉ ଶାଳୀକୁ ବାହା ହେଇଥିଲି?
ମାନେ ଶାଳୀକି ବାହାରିଲେ।
ଆଜି ଫାପୁ ଖାଉଛି ଆମ୍ବୁଲ ଝୋଲ।
ଆନି ଦଉଛି ଲୁଣ।
ସମସ୍ତିକି ଡାକିକି ଆଣିଛି।
ଇଏ ଦଉଛି ଲୁଣ।
ଖାଇବ ବୋଲି। ଏ କହୁଛି, ଆନି କହୁଛି ମୁଁ କାନ୍ଦିବି, ରାଗ ଖାଇବିନି।
ତୋତେ ଏତେ କଥା କିଏ ଶିଖେଇଲା? ତୁ ତ ଏତେ କଥା କହିବା ଛୁଆ ନୁହେଁ।
ମଲା, ସେ ଆଜି ଦବ ଆମ୍ବୁଲ ଝୋଲ।
ଆଉଥରେ ବାବୁ।
ଫାପୁ।
ଟିକେ ଝୋଲ ଆଣିଦବ।
ଆମ୍ବୁଲ ଝୋଲ ଖାଇବ।
ଫାପୁ ଆମ୍ବୁଲ ଝୋଲ ଖାଇବାରେ ବ୍ୟସ୍ତ। ଆରେ ମତେ କାହିଁ ଦଉଛ? ମୁଁ ବି ଖାଉଛି।
ତୋତେ କିଏ ମନା କରିଛି କି ଖାନି ବୋଲି?
ଦେଖ, ଏତେ ଖାଉଛ।
ଏବେ ଝୋଳ ପ୍ରସ୍ତୁତ ହେଇଯାଇଛି।
ନାଇଁ, ମୁଁ ଦେଖିବିନି ମୁଁ ଆଉ।
ଆଲୋ, ହଁ।
ଖା, ଏବେ ଝୋଲ ଖା।
କି ରାଗା!
ଦେଖାଯାଉନି, ମୁଁ ବି ବସି ଏଠି ରହିଛି।
ପାଣିଆ ହେଇଗଲା। ଦେଇଛ ତ, ଏଟା କଣ ଖଣ୍ଡିଆଟେ।
ଏତେ ରାଗା ଖାଇଲା ତାକୁ ଫୁଙ୍କୁଛି। ପୁରା ଫ୍ୟାନ ଲଗା ତା କତିରେ ଆଣିକିରି ତା ମୁହଁକୁ ଫୁଙ୍କିଲା ବସିକି।
ସେଠି ଭିଡ଼ିଓ କର।
ଏବେ ଆମ୍ବୁଲ ଝୋଳ ଖିଆ ସରିଲା, ଫାପୁ ତାର ସରିନି। ଚାଲ ଯିବା ଘରକୁ। ସରିଲା ଆମ୍ବୁଲ ଝୋଳ। ଝିଅ କାନ୍ଦିଲାଣି, ଆସ ରେ ଆସ।
ଯାଉଛି ଯାଉଛି ଯାଉଛି।
ଆମ୍ବୁଲ ଝୋଳ ଖାଇ ଖୁଆକିରି ବାରିଆଡ଼ୁ ଫେରିଲୁ, ଯାଉଛୁ ଏବେ ଘରକୁ। ଅଜା ଆସିଲା। ଫାପୁର କିନ୍ତୁ ସନି, ସେ କଂସା ଧରିକି ଏପର୍ଯ୍ୟନ୍ତ ବୁଲୁଛି। ତୁ ଖାଇଥାନ୍ତୁ କି ଆମ୍ବୁଲ ଝୋଳ?
ଝୋଲ ଝୋଲ।
ତୁ ଝୋଲ ଖାଇଥାନ୍ତୁ? ନିଦ ମାଇଲାଣି ଝୋଲକୁ।